ଜିମ୍ବାୱେ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କଲା ଶକ୍ତିଶାଳୀ ଦଳ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଆଗାମୀ ଜିମ୍ବାୱେ ସିରିଜ ପାଇଁ ଟିମ୍ ଇଣ୍ଡିଆ କ'ଣ ଶକ୍ତିଶାଳୀ ଦଳ ଘୋଷଣା କରୁଛି, ସେଟା ଆପଣଙ୍କୁ ଜଣାଇବୁ। ତା ସହିତ ଜିମ୍ବାୱେର ସିଡ୍ୟୁଲ କ'ଣ ରହିଛି, ତ ଆଗାମୀ ସିଡ୍ୟୁଲ କ'ଣ ରହିଛି, ତା ସହିତ ଶୁଭମ ଦୁବେଙ୍କୁ ନେଇ କ'ଣ ଗୋଟେ ଅପଡେଟ୍ ଆସିଛି, ସେଟା ବି ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ଇଣ୍ଡିଆ ଇଂଲଣ୍ଡ ସହିତ କହିବାକୁ ଗଲେ ଟି20 ସିରିଜରେ ବ୍ୟସ୍ତ ଅଛି। ତା ସହିତ ଶିବମ ଦୁବେକୁ ନୀତିଶ କୁମାର ରେଡ୍ଡୀଙ୍କ ରିପ୍ଲେସମେଣ୍ଟ ରୂପେ ଆଗାମୀ ଇଂଲଣ୍ଡ ଯେଉଁ ଓଡିଆଇ ସିରିଜ ଖେଳାଯିବ, ସେଥିରେ ସେ ସାମିଲ କରାଯାଇଛି। ତ ଯଦି ଆମେ ଟିମ୍ ଇଣ୍ଡିଆର ଆଗାମୀ ଯେଉଁ ଓଡିଆଇ ଖେଳାଯିବ, ସେଥିରେ ସ୍କ୍ୱାଡ କ'ଣ ରହୁଛି, ତ ଆମର କ୍ୟାପ୍ଟେନ ରହିବେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଭାଇସ୍ କ୍ୟାପ୍ଟେନ, କେଏଲ ରାହୁଲ ୱିକେଟ କିପର, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ। ନୀତିଶ କୁମାର ରେଡ୍ଡୀଙ୍କୁ ବାହାର କରି ଶିବମ ଦୁବେଙ୍କୁ ନିଆଯାଇଛି। କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂ, ଗୁରନୁର ବରାର। ତ ଇଂଲଣ୍ଡର ଯେଉଁ ଓଡିଆଇ ସିରିଜ ଖେଳାଯିବ, ତ ସେଟାର ସିଡ୍ୟୁଲ ରହୁଛି, 14 ଜୁଲାଇରେ ଖେଳାଯିବ ପ୍ରଥମେ, ଯାହାକି ବର୍ମିଂହାମରେ। ତ ମ୍ୟାଚର ଟାଇମିଂ ରହିବ 3ଟା 30 PM। Second match ଖେଳାଯିବ 16 ଜୁଲାଇରେ, ଯାହାକି କାର୍ଡିଫରେ ଖେଳାଯିବ ସେ 5ଟା 30 ପିଏମ୍ରେ। ଲାଷ୍ଟ ମ୍ୟାଚ୍ ଖେଳାଯିବ 19 ଜୁଲାଇରେ, ଯାହାକି 3ଟା 30 ପିଏମ୍ରେ ଲଣ୍ଡନରେ ଖେଳାଯିବ। ତ ଏଇଟା ଥିଲା ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ଓଡିଆଇ ସିରିଜର ସିଡ୍ୟୁଲ। ତା ସହିତ ଟିମ୍ ଇଣ୍ଡିଆ ଆଗାମୀ ଟି20 I international series ମଧ୍ୟ ଘୋଷଣା କରିସାରିଛି, ଯାହାକି ଟିମ୍ ଇଣ୍ଡିଆ ଇଂଲଣ୍ଡ ପରେ ଜିମ୍ବାୱେରେ ଗୋଟେ ଟି20 ସିରିଜ ଖେଳିବ। ତ ସେଇ ଟି20 ସିରିଜ ପାଇଁ ସ୍କ୍ୱାଡ ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଛି। ତ ସ୍କ୍ୱାଡରେ କ୍ୟାପ୍ଟେନ୍ ଅଛନ୍ତି ଶ୍ରେୟସ ଆୟର, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍, ଇଶାନ କିଶନ ୱିକେଟ କିପର, ଶିବମ ଦୁବେ, ଶ୍ରେୟାଂଶ ସେଡଗେ, ରିଙ୍କୁ ସିଂ, ହର୍ଷ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ, ପ୍ରଭସିମରନ ସିଂ। ତ ଦେଖିପାରୁଥିବେ ଆପଣମାନେ, ସଞ୍ଜୁ ସାମସନଙ୍କ ପତ୍ତା କଟିଯାଇଛି, ସେ ଆଗାମୀ ଜିମ୍ବାୱେ ସିରିଜରେ ତାଙ୍କ ନାଁ ନାହିଁ। ତ ବୋଲର ଆପଣମାନେ ଦେଖିପାରୁଥିବେ ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ। ତ ଜୁନିୟର ବୋଲରମାନଙ୍କୁ ଚାନ୍ସ ମିଳିଛି, ସିନିୟର ବୋଲରମାନଙ୍କୁ ବସାଇ ଦିଆଯାଇଛି। କହିବାକୁ ଗଲେ ଏଇ ସିରିଜରେ ଯେଉଁ ଅଛନ୍ତି ଅର୍ଶଦୀପ ସିଂ, ହର୍ଷିତ ରାଣା, ସେମାନେ ମଧ୍ୟ ବସିଛନ୍ତି। ସଞ୍ଜୁ ସାମସନଙ୍କ ସ୍ଥାନରେ ପ୍ରଭସିମରନ ସିଂଙ୍କୁ ସ୍ଥାନ ମିଳିଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଇଣ୍ଡିଆ ଯେଉଁ ଜିମ୍ବାୱେରେ ଖେଳିବ ଟି20 ସିରିଜ, ସେଠି କ'ଣ ରହୁଛି ସିଡ୍ୟୁଲ, ସେଟା ବି ଜଣାଇ ଦେଉଛୁ। ତ 23 ଜୁଲାଇ 2026ରେ ପ୍ରଥମ ଟି20 ଖେଳାଯିବ, ଯାହାକି ହରାରେ ସ୍ପୋର୍ଟସ କ୍ଲବରେ। ତ ମ୍ୟାଚ୍ର ଟାଇମିଂ ରହିବ 4ଟା 30 PM, ଯାହାକି ଇଣ୍ଡିଆନ୍ ଟାଇମ୍ ଅନୁସାରେ 4ଟା 30 PM। ତ 4ଟା 30 ପିଏମ୍ ପରେ ଆପଣ ଟିଭି ଖୋଲିବେ କିମ୍ବା ମୋବାଇଲ ଖୋଲିବେ, ସେଥିରେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇ ଦେଉଛୁ କି 25 ଜୁଲାଇ 2026ରେ ଜିମ୍ବାୱେ ଇଣ୍ଡିଆ ଭିତରେ ସେକେଣ୍ଡ ଟି20 ଖେଳାଯିବ, ଯାହାକି ସେଇ ହରାରେ ସ୍ପୋର୍ଟସ କ୍ଲବ। ତ ମ୍ୟାଚ୍ର ଟାଇମିଂ ରହିବ 4ଟା 30 PM। ତ ସିରିଜର ଅନ୍ତିମ ମ୍ୟାଚ୍ 26 ଜୁଲାଇରେ ଖେଳାଯିବ ସେଇ ହରାରେ ସ୍ପୋର୍ଟସ କ୍ଲବରେ। ତ ମ୍ୟାଚ୍ର ଟାଇମିଂ ରହିବ 4ଟା 30 PM। ତ ଇଣ୍ଡିଆ ଜିମ୍ବାୱେରେ ତିନୋଟି ଟି20 ମ୍ୟାଚ୍ ଖେଳିବ। ପ୍ରିଭିୟସ୍ ଇୟର୍ରେ ଏଟା ପାଞ୍ଚଟା ଟି20 ଖେଳିଥିଲା, ଯାହାକି ଶୁଭମନ ଗିଲ୍ କ୍ୟାପ୍ଟେନରେ ଥିଲେ, ଶୁଭମନ ଗିଲ୍ ଲିଡ୍ କରିଥିଲେ। ଏଠି 4-1ରେ ସିରିଜକୁ ଜିତିଥିଲେ। ଏଥର ମୌକା ମିଳିଛି ଶ୍ରେୟସ ଆୟରଙ୍କୁ। ଯଦି ଆପଣମାନେ ଟିମ୍ ଇଣ୍ଡିଆର ଜବରଦସ୍ତ ଫ୍ୟାନ୍ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ସେତେ ପର୍ଯ୍ୟନ୍ତ ଟାଟା, ବାବାଇ, ସି ୟୁ।